ପାଉନୁ ପାଉନୁ, ଆରେ ମୋର ଭାଇକେ ପାଉନୁ ରାଖି ରେ, ମୋର সোনার দাদাকে কাই খুঁজে পাবো রে।
লে আর কেঁদে কিছু হবে না, কেঁদে কিছু হবে না।
ଆପଣଙ୍କୁ ପୁଣି ସୂଚନା ଦେବା ପାଇଁ ଚାହିଁବି, এই ଘଟଣା ଖବର ପାଇ ସ୍ଥାନୀୟ ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚି, ଖାରବେଳନଗର ଥାନା ପୋଲିସ ଆସିକି ପହଞ୍ଚିଛି। ଏବଂ ଏଇ ଯେଉଁ ସ୍ଥାନରେ ଆମେ ଛିଡ଼ା ହେଇଛୁ, ଯେଉଁ ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି, ପ୍ରତିଦିନ ଏଇ ଅଞ୍ଚଳର, ଅର୍ଥାତ୍ ଏଇ ଯେଉଁ ମାଳିସାହି ବୋଲି କହନ୍ତି ବା ମସଜିଦ୍ କଲୋନୀ ବୋଲି କହନ୍ତି, ଏଇ ମସଜିଦ୍ କଲୋନୀର ଛୋଟ ଛୋଟ ଛୁଆମାନେ ଏଇ ସ୍ଥାନରେ ହିଁ ଖେଳନ୍ତି। ଏବଂ ଏଇଠି ଯେଉଁ ନାଳଟି ଯାଇଛି, ଏଇ ସହରର ସମସ୍ତ ପାଣି ଏଇ ନାଳ ବାଟେ ଦେଇକି ନିଷ୍କାସନ କରେ। ଏଇଠି କିଛି ଛୁଆ ଅପରାହ୍ନ ସମୟରେ ଖେଳୁଥିଲେ ଏବଂ ଖେଳିବା ସମୟରେ ଯେଉଁ ବର୍ଷା ହେଲା, ବର୍ଷା ହେବା ପରେ ପାଣି ପ୍ରବଳ ବେଗରେ ଆସିଥିଲା ଏବଂ ବହୁ ଉଚ୍ଚରେ ପାଣି ଆସିଥିଲା। ଯାହା ମେୟର ବର୍ତ୍ତମାନ ଦେଖିପାରୁଥିବେ, ସିଧାସଳଖ ଘଟଣାସ୍ଥଳରେ ମେୟର ସୁଲୋଚନା ଦାସ ଆସିକି ପହଞ୍ଚିଛନ୍ତି। ଏଇ ଖବର ଯେତେବେଳେ ପାଇଛନ୍ତି ଯେ ଏ ଅଞ୍ଚଳରେ ଗୋଟେ ଅଘଟଣ ଘଟିଛି, 8ରୁ 10 ବର୍ଷ ନାବାଳକ ପାଣିରେ ଭାସି ଯାଇଛି, ସେତେବେଳେ ମେୟର ସୁଲୋଚନା ଦାସ ଆସିକି ପହଞ୍ଚିଛନ୍ତି। ଯେ ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି, ଏଠି ଯେଉଁ କାମଟି ହେଉଥିଲା, ଯେଉଁ ନାଳଟି ଏଠି ଯେଉଁ ଡ୍ରେନ୍ ହେଇଥିଲା, ଡ୍ରେନ୍ର କାନ୍ଥ ତିଆରି ହେବାର ଥିଲା, କିନ୍ତୁ କାନ୍ଥଟି ଅଧା ପନ୍ତରିଆ ଭାବରେ ଛାଡ଼ି ଦିଆଯାଇଛି, ଯାହାଫଳରେ କି ଆଜି ଯେଉଁ ଛୋଟ ଛୁଆ, ହଁ ଦେଖିପାରୁଥିବେ କାନ୍ଦରେ ଫାଟି ପଡ଼ୁଛି। ଇଏ ତାଙ୍କର ସେ ଛୁଆର ମା, ତା ଖୁଡ଼ି, ତା ମାଇଁ, ମାଉସୀ, ପରିବାର ଲୋକ ଆସିକି ଏଠି କାନ୍ଦୁଛନ୍ତି ଏବଂ ମେୟର ମଧ୍ୟ ଆସିଛନ୍ତି, ତା ପରିବାର ଲୋକ ଏଠି ଖୋଜୁଛନ୍ତି। ସେପଟେ ସ୍ଥାନୀୟ ଯୁବକମାନେ ଏଠି ଖୋଜିବା ପାଇଁ ଯାଇଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖୋଜିବା ପାଇଁ ଯାଇଛନ୍ତି। କିଛି ପ୍ରତିକ୍ରିୟା ନେବା ଯେ କ'ଣ ହେଇଛି, କେତେବେଳେ ଛୁଆ ଭାସିଗଲା, କ'ଣ କହିବେ?
କେମିତି ଜଣା ପଡ଼ିବ? ମୋ ପିଲା ଇଆଡ଼େ ପଳେଇଲା, କୁଆଡ଼େ ଯିବ ଆଉ ଜଣା ପଡ଼ିବ।
ଆଜ୍ଞା, ସେତେବେଳେ ପାଣି କେତେ ଥିଲା ଏଠି?
ପାଣି ଏତେ ପାଣି ଥିଲା, ସମସ୍ତ ଘରେ ବି ପାଣି ପଶି ଯାଉଛି। ଏ
হাতিরে পানি উঠে মুই বলতে।
ପାଣି ପାଉନୁ ପାଉନୁ, ଆରେ ମୋର ଭାଇକେ ପାଉନୁ ରାଖି ରେ, ମୋର সোনার দাদাকে কাই খুঁজে পাবো রে আমি।
লে আর কেঁদে কিছু হবে না, কেঁদে কিছু হবে না।
আল্লাহ, মোর ভাইকে ঘুরে তাও না গো আল্লাহ।
ଏଇଠି କ'ଣ ସବୁବେଳେ ଛୁଆମାନେ ଖେଳନ୍ତି?
ସବୁବେଳେ ଖେଳୁଛି ଛୁଆ, ଆରେ ମୁଁ ପାଇବି।
କେତେ ଉଚ୍ଚରେ ପାଣି ଆସିଗଲା?
ଏତେ ଉଚ୍ଚା ପାଣି, ପୁରା ସେ ହାଇଟ୍ ପାଣି ଆସିଥିଲା।
ସେ ବେଲୁନଟା କୋଉଠୁ ଆସିଲା? ବେଲୁନ
ଏଇ ବାଟରେ ବସିକି ଆସିଲା।
ବେଲୁନ ଭାସିକି ଆସିଥିଲା।
ନାଳରେ ଭାସିକି ଆସିଲା,
ଆଜ୍ଞା।
ହଁ।
ସେ ବେଲୁନ ଲୋଭରେ ପଡ଼ିକି ପଳେଇଲା।
ହଁ,
ସେ ବେଲୁନକୁ ଆଣିବା ପାଇଁ ଯାଇକି ଲୋଭରେ ଖେଳିବା ପାଇଁ ସେ ଭାସିଗଲା।
ଆଜ୍ଞା।
ପଳେଇଲା।
ତାକେ ଗୋଟେ ପିଲା ତାକୁ ଭିଡ଼ି ଦେଲା, ସେ ପାରୁନି, ତାକୁ ହାତଟା ଖସିଗଲା।
ତାକୁ ଆଉ ଯୋଉ ଅନ୍ୟ ସାଙ୍ଗସାଥି ମାନେ ଭିଡ଼ିଲେ,
ନାଇଁ, ତାকে ଟାଣି ପାରିଲେନି। ହଁ, ହାତଟା ଖସିଗଲା।
ଆଉ ଆପଣଙ୍କ ସାହିର କିଏ କିଏ ଯାଇଛନ୍ତି କି ଉଦ୍ଧାର କରିବା ପାଇଁ?
ଉଦ୍ଧାର କରିବା ବହୁତ ଲୋକ ଯାଇଛନ୍ତି, କିନ୍ତୁ ତା ପଛରେ 3 ଜଣ ଭାସିକି ଯାଇଛି, ମିଳୁନି ତାକୁ, ମିଳୁନି ଆଉ।
ଓରେ ପାଉନୁ ମୋର ଭାଇକେ କେନେ ଜାନେ ଘୁରେ, ମୋର ଭାଇ କେଲେ ସେ ନା ରେ, ମୋର ଦାଦା କାଇଆ।
ଦେଖିପାରୁଥିବେ ତାଙ୍କର ମା, ତାଙ୍କ ଆଈ, ତାଙ୍କ ମାଉସୀ, ଖୁଡ଼ି, ପରିବାର ଲୋକେ କାନ୍ଦି କାନ୍ଦି ନୟାନ୍ତ ହେଲେଣି। ଦୁଃଖଦ ଘଟଣା, ଏ ଶୋକାକୁଳ ପରିବେଶ ଏ ଅଞ୍ଚଳରେ। ଗୋଟେ 8 ବର୍ଷର, 8ରୁ 10 ବର୍ଷର ନାବାଳକ ଛୁଆ ଲୋଭରେ, ବେଲୁନ ଲୋଭରେ ପଡ଼ିକି, ଯେଉଁଟାକି ଏ ଯେଉଁ ବର୍ଷା ପାଣି ଆସୁଛି, ବର୍ଷା ପାଣିରେ ଗୋଟେ ବେଲୁନଟି ଆସିଥିଲା ଏବଂ ସେଇ ବେଲୁନଟିକୁ ପାଇବା ପାଇଁ ଏଇ ନାଳରେ ସେଇ ଛୁଆ ଗୋଟେଇବାକୁ ଆଣିବାକୁ ଯାଇଥିଲା ଏବଂ ତା ପଛେ ପଛେ ସିଏ ଯେତେବେଳେ ଭାସି ଯାଇଥିଲା, ତା ପଛେ ପଛେ ଅନ୍ୟାନ୍ୟ ସହ ତା ସାଙ୍ଗମାନେ ମଧ୍ୟ ତାକୁ ଭିଡ଼ିବା ପାଇଁ ଚେଷ୍ଟା କରିଥିଲେ, ହେଲେ ପାରିନଥିଲେ। ତାପରେ ସେଇ ଛୁଆମାନେ ବି ଚିଲେଇଥିଲେ, ପାଟି କରିକି ଡାକିଥିଲେ, ଉଦ୍ଧାର କରିବା ପାଇଁ ଡାକିଥିଲେ। ଏଇଠି ଯେଉଁମାନେ ଦେଖଣାହାରି ଥିଲେ ବା ପ୍ରତ୍ୟକ୍ଷଦର୍ଶୀ ଦେଖୁଥିଲେ, ତାକୁ ଉଦ୍ଧାର କରିବା ପାଇଁ ଏଇ ନାଳରେ, ଏଇ ପାଣିରେ ପଶିଥିଲେ ଏବଂ ସ୍ଥାନୀୟ ଲୋକ ଏଇ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ବା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇକି ଆସିକି ଅନେକ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ ଏଇ ଯେଉଁ ନାଳଟି, ଏଇ ଯେଉଁ ବ୍ରିଜଟି ଯାଇକି କଟକ ପୁରୀ ରୋଡ଼କୁ ସେପଟେ ଲାଗିଛି। ସେ କେଉଁ ଅଞ୍ଚଳରେ ଅଛି ଏପର୍ଯ୍ୟନ୍ତ ସେମାନଙ୍କ ସହିତ ଆମେ ଯୋଗାଯୋଗ କରିପାରୁନୁ, କିନ୍ତୁ ଯେଉଁଠି ଘଟଣାଟି ଘଟିଛି ବର୍ତ୍ତମାନ ଆମେ ସେଇ ଅଞ୍ଚଳରେ ରହିଛୁ। ଇଏ ଶୋକାକୁଳ ପରିବେଶ, ସମସ୍ତେ ଏଠି ଅପେକ୍ଷା କରିଛନ୍ତି କେତେବେଳେ ସେ ପିଲାଟି ନିଖୋଜ ହୋଇଥିବା ନାବାଳକ ଏସ୍ କେ ରାଜେଶକୁ କେତେବେଳେ ଉଦ୍ଧାର କରିକି ଅଣାଯିବ। ଦେଖିପାରୁଥିବେ କେମିତି ସେ ଭଗବାନଙ୍କୁ ଡାକୁଛନ୍ତି ଯେ ତାଙ୍କ କୋଳକୁ ତାଙ୍କ ଫେରିଆସୁ ସେଇ ଛୁଆ। ଦେଖିପାରୁଥିବେ ତାଙ୍କ ଆଈ ସମ୍ପର୍କୀୟ ଲୋକ ଭଗବାନଙ୍କୁ ଅଳି କରୁଛନ୍ତି ଯେ ତାଙ୍କ କୋଳକୁ ଛୁଆଟି ପୁଣି ଫେରିଆସୁ, ଜୀବନ ଧରିକି ଫେରିଆସୁ। ସମସ୍ତେ କାନ୍ଦ ବୋବାଳି ହେଇକି ଏଠି ଗୋଟେ ଏକ ପ୍ରକାର ଶୋକାକୁଳ ପରିବେଶ ହେଇସାରିଛି। କହିବାର କଥା ହେଉଛି, ଆପଣଙ୍କୁ ମୋର ସହକର୍ମୀ ରୋହନ ଆପଣଙ୍କୁ ଦେଖେଇବେ, ଏଇ ଯେଉଁ ନାଳ ଦୁଇ ପାର୍ଶ୍ୱରେ ଉଚ୍ଚା ଉଚ୍ଚାର ସିମେଣ୍ଟ କଂକ୍ରିଟର କାନ୍ଥ ହେଇଛି, କିନ୍ତୁ ଏଇ ବସ୍ତିକୁ ଲାଗି ରହିଥିବା ଏଇ ଅଳ୍ପ ଅଞ୍ଚଳ କିଛି ଯେଉଁଟାକି ବିଏମ୍ସି ପକ୍ଷରୁ ଏ କାନ୍ଥଟି ହେଇପାରିନଥିଲା ବା ଅଧାରୁ ଛାଡ଼ି ଦିଆଯାଇଥିଲା। ଯଦି ଏ କାନ୍ଥ ସମ୍ପୂର୍ଣ୍ଣ ଭାବରେ ଯଦି ଆଜି ଥାନ୍ତା, ତାହେଲେ ଏଇ ଯେଉଁ ଛୁଆମାନେ ଏଇ ଯେଉଁ ଭଙ୍ଗା ଅଞ୍ଚଳ ବା ଏଠି ଯେଉଁ ପାଣି ଜମୁଛି ଏ ନାଳକୁ ସେମାନେ ଆସିପାରିନଥାନ୍ତେ ଖେଳିବା ପାଇଁ, ଏଭଳି କୌଣସି ଦୁର୍ଘଟଣା ଘଟିନଥାନ୍ତା। କିନ୍ତୁ ଯେହେତୁ ତ ଦୁର୍ଘଟଣା ଘଟିଯାଇଛି ଏବଂ ଅଘଟଣ ଘଟିଛି, ଗୋଟେ ଛୁଆ ଆଜି ନିଖୋଜ ହୋଇସାରିଛି, ତାକୁ ବଞ୍ଚେଇ ଆଣିବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। କିନ୍ତୁ କହିବାର କଥା ହେଉଛି, ଭୁବନେଶ୍ୱର ମହାନଗର ନିଗମ କେବେ ତ୍ୱରିତ ପଦକ୍ଷେପ ନେଇକି ଏ କାନ୍ଥକୁ ବନ୍ଦ କରିଦିଆଯିବ। ଏ